ଜିଲ୍ଲା ଲେଖକ ସାମ୍ମୁଖ୍ୟର ମାସିକ ସାହିତ୍ୟ ଆସର। ରାଉରକେଲାର ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ସୁନ୍ଦରଗଡ଼ ଜିଲ୍ଲା ଲେଖକ ସାମ୍ମୁଖ୍ୟ ଓ ମଧୁସୂଦନ ପାଠାଗାରର ମିଳିତ ଆନୁକୂଲ୍ୟରେ ଛେଣ୍ଡସ୍ଥିତ ପାଠାଗାରର ନିଜସ୍ୱ କାର୍ଯ୍ୟାଳୟ ପରିସରରେ ମାସିକ ସାହିତ୍ୟ ଆଲୋଚନା ଓ ବର୍ଷା କବିତା ପାଠୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୂପେନ ମହାପାତ୍ରଙ୍କ ସଭାପତିତ୍ୱରେ ପାଠାଗାର ସମ୍ପାଦକ ବିଜୟ କୁମାର ବରାଳଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ଡକ୍ଟର ଅନ୍ତର୍ଜିତା ନାୟକ ଆଲୋଚ୍ୟ ବିଷୟ ବର୍ଷା ଲେଖକମାନଙ୍କର ଲୋଭନୀୟ ଋତୁ ସମ୍ପର୍କରେ ଆଲୋଚନା କରି କହିଲେ ଯେ ବର୍ଷା ଜୀବଜଗତ ପାଇଁ ପ୍ରକୃତିର ଏକ ମହାର୍ଘ ଦାନ। ବର୍ଷା କେବେ ଏକା ଏକା ଆସେନି। ସେଥିରେ ପବନ, ବିଜୁଳି, ଘଡ଼ଘଡ଼ି, ଚଡ଼ଚଡ଼ି ପ୍ରକୃତିକୁ ସବୁଜିମା କରିବା ପାଇଁ ସମସ୍ତ ପ୍ରକାର ଉପାଦାନ ନେଇ ଆସେ। ସେ କହିଲେ, ବର୍ଷା ସ୍ୱୟଂ ଏକ କବିତା, ଯାହାକି ପ୍ରତ୍ୟେକ କବି ବା ଲେଖକଙ୍କ ଲାଗି ଏକ ଲୋଭନୀୟ ଶବ୍ଦ। ସଭାପତି ବିଶିଷ୍ଟ କଥାକାର ଶ୍ରୀ ମହାପାତ୍ର କାର୍ଯ୍ୟକ୍ରମର ଆଭିମୁଖ୍ୟ ଓ ପାଠାଗାରର ସମ୍ପାଦକ ଶ୍ରୀ ବରାଳ ସ୍ୱାଗତ ଭାଷଣ ତଥା ଅତିଥି ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଅଭୟ କୁମାର ଦାସ ସୁନ୍ଦର ଭାବେ ବିଭିନ୍ନ ଉଦାହରଣ ଦେଇ ବର୍ଷା ଋତୁର ପ୍ରକୃତି ବର୍ଣ୍ଣନା କରିଥିଲେ। ସାମ୍ମୁଖ୍ୟର ସାଧାରଣ ସମ୍ପାଦିକା ରଶ୍ମିବାଳା ରାଉତରାୟ ସମ୍ପାଦକୀୟ ବିବରଣୀ ସହ ପ୍ରତି ମାସ ପ୍ରଥମ ରବିବାର ସାହିତ୍ୟ ହେବ ବୋଲି ସୂଚନା ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମଞ୍ଜୁଳା ରଥଙ୍କ ସଭାପତିତ୍ୱରେ ସୁଚିତ୍ରା ଲେଙ୍କା ଓ କିଶୋରୀ ମୋହନ କରଙ୍କ ସଂଯୋଜନାରେ ଗାଳ୍ପିକା ଜ୍ୟୋତ୍ସ୍ନା କୁମାରୀ ନାୟକ ଗଳ୍ପ ପାଠ କରିଥିବା ବେଳେ କୁଞ୍ଜବିହାରୀ ରାଉତ, ମୀନକେତନ ପଶାୟତ, କାଶୀନାଥ ନନ୍ଦୀ, ବ୍ରହ୍ମାନନ୍ଦ ପାଢ଼ୀ, ସାଗର ମହାନ୍ତି, ଗୌତମ ଦାସ, ବଳରାମ ଦାସ, ଦେବେନ୍ଦ୍ର ବଳ, ନିକୁଞ୍ଜ ବିହାରୀ ଦାସ, ଅମିୟ ମହାନ୍ତି, ସୁବାସ ମହାପାତ୍ର, ସତ୍ୟନାରାୟଣ ଦାସ, ଭୀମସେନ ସାହୁ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶର୍ମିଷ୍ଠା କବି ଶତପଥୀ, ବିକ୍ରମଚନ୍ଦ୍ର ଆଚାର୍ଯ୍ୟ, ଜଗନ୍ନାଥ ରାଉତ, ସୁକାନ୍ତ ଖୁଣ୍ଟିଆ, ଡକ୍ଟର ରାମକୃଷ୍ଣ ବିଶ୍ୱାଳ, ସୁନୀଲ ମହାନ୍ତି, ବ୍ରଜକିଶୋର ପାଣି ଯୋଗ ଦେଇଥିଲା ବେଳେ ସୁଶାନ୍ତ କୁମାର ନାୟକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।